Welcome to my YouTube channel MB News. ନମସ୍କାର। ଆଜି ଆପଣମାନଙ୍କ ସମ୍ମୁଖରେ ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ, ପ୍ରଭାବଶାଳୀ, ପ୍ରତିଭାଶାଳୀ, ପ୍ରଜାନୁରଞ୍ଜନ ଓ ଦକ୍ଷତାଶୀଳ ରାଜବଂଶ ଉପରେ ଆଲୋଚନା କରିବା। ତେବେ ସେ ରାଜବଂଶର ନାମ କ'ଣ ଆପଣମାନେ ଜାଣିଛନ୍ତି କି? ରାଜବଂଶରେ ଶାସନ କରୁଥିବା କେଉଁ କେଉଁ ରାଜାମାନେ କ'ଣ କ'ଣ ଅମ୍ଳାନ କୃତି କରିଛନ୍ତି, ସେ ବିଷୟରେ ଆପଣଙ୍କୁ ଜ୍ଞାନ ଅଛି କି? ତେବେ ଏ ସମସ୍ତ ତଥ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ହଁ ବନ୍ଧୁଗଣ, ସେ ରାଜବଂଶ ହେଉଛି ମୋଗଲ ରାଜବଂଶ, ଯେଉଁ ରାଜବଂଶରେ ବାବର, ହୁମାୟୁନ, ଆକବର, ଔରଙ୍ଗଜେବ ଓ ଶାହଜାହାନଙ୍କ ପରି ଶାସକ ନିଜର ଉଚ୍ଚକୋଟୀର ରାଜକୀୟ ମର୍ଯ୍ୟାଦା ଓ ରାଜନୀତି ପାଇଁ ଭାରତରେ ଅମ୍ଳାନ ହୋଇ ରହିଛନ୍ତି, ଅମର ହୋଇ ରହିଛନ୍ତି। ସଦାସର୍ବଦା ନିଜର ଦକ୍ଷତା ମାଧ୍ୟମରେ ଅନ୍ୟ ଏକ ରାଜବଂଶକୁ ପରାଜୟ କରି ଭାରତରେ ନିଜର ରାଜବଂଶକୁ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ନିଜ ଶାସନରେ ବାନ୍ଧି ରଖିଥିଲେ। ତେବେ ସେମାନେ ଅନେକ ସମୟରେ ଚର୍ଚ୍ଚାରେ ଥିଲେ ମଧ୍ୟ, ଅନେକ ସମୟରେ ଲୋକମାନେ ତାଙ୍କୁ ଘୃଣା କରୁଥିଲେ ମଧ୍ୟ, ସେମାନଙ୍କର କିଛି ଅମ୍ଳାନ କୃତି ଆଜି ବି ଆମ ଦେଶରେ ରହିଯାଇଛି। ତେବେ ସେ ଅମ୍ଳାନ କୃତିମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ତାଜମହଲ। ତାଜମହଲ ଶାହଜାହାନଙ୍କର ଅମ୍ଳାନ କୃତି ଆଜି ସାରା ବିଶ୍ୱରେ ପରିଚିତ। ଭାରତବର୍ଷର ଉତ୍ତରପ୍ରଦେଶ ରାଜ୍ୟ ଆଗ୍ରା ନିକଟସ୍ଥ ଯମୁନା କୂଳ ନଦୀରେ 1632 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1643ରେ ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଏହାକୁ ଆହୁରି ଉତ୍କୃଷ୍ଟ, ଉନ୍ନତମାନର ତଥା ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଶାହଜାହାନ ଏହାକୁ ପୁଣି 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଅର୍ଥାତ୍ 1653 ମସିହାରେ ଖ୍ରୀଷ୍ଟାବ୍ଦରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସେ ସମୟରେ ପାଖାପାଖି 25,000ରୁ ଅଧିକ କାରିଗର ଉକ୍ତ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତାଜମହଲ ଅନ୍ୟ ନାମ ମକବରା ନାମରେ ନାମିତ। ତେବେ ଆପଣମାନଙ୍କୁ ଏଠି ଆଶ୍ଚର୍ଯ୍ୟ ଲାଗୁଥିବ, ତାଜମହଲ ଶାହଜାହାନ କାହିଁକି ତିଆରି କଲେ? ହଁ, ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ କଥା ହେଉଛି, ଶାହଜାହାନଙ୍କର ପତ୍ନୀ ମମତାଜ, ଯିଏକି ନିଜର ଚତୁର୍ଥତମ ସନ୍ତାନକୁ ଜନ୍ମ କରିବା ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ 14ତମ ସନ୍ତାନ ଗୋଟିଏ କନ୍ୟା ଥିଲା। ତାଙ୍କର ମୃତ୍ୟୁ ପରେ ଶାହଜାହାନ ତାଙ୍କୁ ଏତେ ପରିମାଣର ଭଲ ପାଉଥିଲେ, ଏତେ ପରିମାଣର ପ୍ରେମ ଥିଲା ଯେ ତାଙ୍କୁ ଭୁଲି ପାରିନଥିଲେ। ତାଙ୍କର ଉଦ୍ଦେଶ୍ୟରେ ଏକ ତାଙ୍କ ପ୍ରେମର ପ୍ରତୀକ ସ୍ୱରୂପ ନିର୍ମାଣ କରିଥିଲେ ତାଜମହଲ। ତାଜମହଲ ଯାହା ସମଗ୍ର ବିଶ୍ୱରେ 2007 ମସିହାରେ ସପ୍ତମ ଆଶ୍ଚର୍ଯ୍ୟ ନାମରେ ନାମିତ କରାଗଲା ଏବଂ ସମଗ୍ର ବିଶ୍ୱ ମମତାଜ ଓ ଶାହଜାହାନଙ୍କର ପ୍ରେମର ଅକୁଣ୍ଠ କାହାଣୀ, ଅନଟୋଲ୍ଡ କାହାଣୀକୁ ଜାଣିପାରିଲେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଜମହଲର ଉଚ୍ଚତା ହେଉଛି ପାଖାପାଖି 73 ମିଟର। ତାଜମହଲରେ 120ଟି ଘର ବଖରା ରହିଛି। ତାଜମହଲର ମୁଖ୍ୟ ଶିଳ୍ପୀ, ଯାହାଙ୍କର ଉଦ୍ୟମରେ ଏକ ସୁନ୍ଦର ତାଜମହଲ ତିଆରି କରାଯାଇଥିଲା, ତାଙ୍କ ନାମ ହେଉଛି ଓସ୍ତାଦ ଅହମ୍ମଦ ଲାହୋରୀ, ଯେ ଅନ୍ୟ 24,999 ଜଣ କାରିଗରଙ୍କୁ ନେଇ ଦିନରାତି ଅହରହ ପରିଶ୍ରମ କଲା ପରେ ଆଜି ସମଗ୍ର ବିଶ୍ୱରେ ତାଜମହଲ ନିଜର ନାମ ଭାରତ ନାମରେ ନାମିତ କରାଗଲା। ଭାରତ ତାଜମହଲ ପାଇଁ ମଧ୍ୟ କିଛି ପରିଚିତ ଲାଭ କଲା। ତେବେ ତାଜମହଲ କେଉଁଥିରେ ତିଆରି? ତାଜମହଲ କାଠରେ ତିଆରି। ସାଧାରଣ ଭାବେ ଯଦି ଆମେ ତାଜମହଲର ଇତିହାସକୁ ଦେଖିବା, ତେବେ ପ୍ରତ୍ୟେକ ଦିନ, ପ୍ରତିବର୍ଷ, ପ୍ରତି ମୁହୂର୍ତ୍ତରେ ଅନେକ ବୈଦେଶିକମାନେ ତାଜମହଲ ଦେଖିବା ପାଇଁ ଆସୁଛନ୍ତି, ତାଜମହଲର ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁଛନ୍ତି ଏବଂ ଉକ୍ତ ଅଞ୍ଚଳ ଏତେ ସୁନ୍ଦର ମନୋରମ ପରିବେଶ ସୃଷ୍ଟି ହେଉଛି ଯେ ସେଠାରେ ଯଦି ନବଦମ୍ପତି ମାନେ ବୁଲିବା ପାଇଁ ଯିବେ, ସେ ଜାଗାରୁ ଆସିବା ପାଇଁ ମନ ହୁଏ ନାହିଁ। ଏହାର ଅନ୍ୟ ଏକ କାରଣ ହେଉଛି ତାଜମହଲ ପ୍ରେମର ପ୍ରତୀକ। ତାଜମହଲକୁ ଦେଖିଲେ ଯେମିତି ନିଜ ମନରେ ଥିବା ସବୁ ପ୍ରେମ ଗୁଡ଼ିକ ଆପେ ଆପେ ଉଚ୍ଛଳିତ ହୁଏ, ଆପେ ଆପେ ଆଗକୁ ଆସିଯାଏ ଏବଂ ନିଜ ପତ୍ନୀ କିମ୍ବା ନିଜର ସହୋଦରମାନଙ୍କ ସହିତ ଦୀର୍ଘ ସମୟ ବିତେଇବା ପାଇଁ ମନ ହୋଇଥାଏ। ତେଣୁ ଆପଣମାନେ ଏ ତାଜମହଲକୁ ଯଦି ପ୍ରକୃତରେ ଭଲ ପାଉଛନ୍ତି ଏବଂ ତାଜମହଲ ଇତିହାସକୁ ଆପଣ ଜାଣିଛନ୍ତି, ତେବେ ନିଶ୍ଚିତ ଭାବରେ ତାଜମହଲ ଏବଂ ମମତାଜଙ୍କର ପ୍ରେମ କାହାଣୀକୁ ଜାଣିବା ପାଇଁ, ତାଜମହଲ ବିଷୟରେ ଶୁଣିବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଏକ ପ୍ରେମର ପ୍ରତୀକ, ତାଜମହଲର ପ୍ରତୀକ ପାଇଁ ନିଶ୍ଚିତ ଭାବରେ ପ୍ରଦାନ କରିବେ କମେଣ୍ଟ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ତାଜମହଲ ସମ୍ପର୍କିତ ସମସ୍ତ ତଥ୍ୟ ଭଲ ଲାଗିଥିବ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।